ଘରେ ପୂଜା ସରିଯାଇଛି, ବର୍ତ୍ତମାନ ଭୋଗ ଖାଇବାରେ ସମସ୍ତେ ବ୍ୟସ୍ତ ଅଛୁ। ଆମେ ମଧ୍ୟ ଖାଉଛୁ। ଇଏ ଆମ ରେଖା ଖାଉଛି, ଦେଖା କେରକ। ଆଉ ସମସ୍ତେ ଖାଉଛୁ। ପୂଜା ବର୍ତ୍ତମାନ ସରିଯାଇଛି। ଆଜି ମାର୍ଗଶିର ମାସ ଗୁରୁବାର, ଆଉ ଗୁରୁବାରରେ ଝୁଣ୍ଟି ଚିତା ଦେଇକି ପୂଜା ଅର୍ଚ୍ଚନା କରୁଛୁ। ଆମ ଘରେ ମଧ୍ୟ ଚାଲିଛି। ଏଇ ଦେଖନ୍ତୁ କେରକ ସବୁ ଝୁଟି ମାରିଛି। ଆମର ଝିଲି ଝୁଟି କାଟିଛି। ଆଉ ରାତିରେ ଟିକେ ମୁଁ ଆସିବା ପାଇଁ ଲେଟ୍ ହେଲା ତ ସେଥିପାଇଁ କରିପାରିଲିନି, ଝିଲିର ଝୁଟି କାଟିବାଟା ଉଠେଇ ପାରିଲିନି। ମା ଏଠି ସେର ପାଇକା ପୂଜା କରୁଛନ୍ତି। ଆମ ମା ଏଠି ଯାଉ ପୂଜା ଅର୍ଚ୍ଚନା ଚାଲିଛି ଆମର ଘର। ଆଉ ଆମର ତ ଓଡ଼ିଆ ପରମ୍ପରାଗତ ଜିନିଷ ଇଏ। ଆମର ଘରେ ପୂଜା ଅଛି ମାନେ ଆମର ଏଠି ମା ଆଉ ଝିଲି ସବୁ ବର୍ତ୍ତମାନ ପୂଜା ଅର୍ଚ୍ଚନାରେ ବ୍ୟସ୍ତ ଅଛନ୍ତି। ଆଉ ଆମେ ତ ଆଜି ପିଠା ପଣା, ଇଏ ଆମ ଠାକୁର, ଇଏ ସବୁ ଆପଣଙ୍କୁ ଜୁମ୍ କରିକି ଟିକେ ଦେଖାଉଛୁ ତ ସେଥିପାଇଁ ଟିକେ ଏମିତି ଦେଖାହେଉଛି, ନହେଲେ ଠାକୁର ଆମର ସ୍ୱତନ୍ତ୍ର ମୂର୍ତ୍ତି। ଆଉ ଏଠି ଝିଲି ମା ପୂଜାରେ ପୁରା ବ୍ୟସ୍ତ। ଝିଲି ଧୂପ ଦେଉଛି, ଦେଖନ୍ତୁ ଆପଣମାନେ। ମା ସେରପାଇକା ସଜାଉଛନ୍ତି। ଆଉ ଯାହା ହଉ, ଘରେ ତ ଏମିତି ପ୍ରତ୍ୟେକ ବର୍ଷ ଥରେ ହୁଏ ମା ଲକ୍ଷ୍ମୀଙ୍କର ଆବିର୍ଭାବ। ଦେଖିପାରୁଥିବେ, ବର୍ତ୍ତମାନ ସଜାଣି ସରିଯାଇଛି ସମ୍ପୂର୍ଣ୍ଣ। ଆଉ ବର୍ତ୍ତମାନ ଆମେ ଭୋଗ ବି ଲଗେଇବୁ। ଭୋଗ ବି ସବୁ ପ୍ରକାର ତିଆରି ହେଲାଣି। ଏଠି ମା ପିଠା କ୍ଷୀରି ବନେଇବାରେ ବ୍ୟସ୍ତ ଅଛି ମା। ମା ଏଠି କ୍ଷୀରି ବନେଇବା ଚାଲିଛି। ଏଠି କ୍ଷୀରି ହେଇଗଲା ପରେ ତାପରେ ପିଠା ବନେଇବେ। ବିଭିନ୍ନ ପ୍ରକାର ତ ଅଛି। ଲକ୍ଷ୍ମୀ ପୁରାଣ କଥା ଆପଣମାନେ ସମସ୍ତେ ଜାଣନ୍ତି, ସମସ୍ତଙ୍କ ଘରରେ ଅଛି। ଯଦି କାହା ଘରରେ ନଥିବ ତ ଦେଖନ୍ତୁ କେରକ ସିଷ୍ଟମରେ ମା ଏଠି ଆମର ପିଠା ବନଉଛି, ଆଉ ମଣ୍ଡା ପିଠା। ଆଉ ଖଳି ଧରିଛି, ଖଳି ଧରିକି ଏଠି ଆମ ରେଖା ବି ବସିଛି, ରେଖା ପିଠା ମଳଉଛି। ଏଠି ପିଠା ଦେଖନ୍ତୁ, ହେ ବର୍ତ୍ତମାନ ପିଠାକୁ ଫୁଟା ହେଉଛି, ପିଠା ପୁରା ତିଆରି ଚାଲିଛି ପିଠା। ଆଉ ପିଠା ହେଇଗଲେ ମାତ୍ର ଆମର ଆଉ ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ସମସ୍ତେ ମିଳିମିଶିକି ଆମେ ଖାଇବୁ, ବନ୍ଧୁବର୍ଗକୁ ବାଣ୍ଟାଯିବ। ଆଉ ଚାଲିଛି, ଝିଲି ଏଠି ପିଠା କରୁଛି। ଆଉ ଉପାସ କରିଛି ତ ମୁହଁ ଟିକେ ଶୁଖିଯାଇଛି ଝିଲି ମ୍ୟାଡ଼ାମର। ଆଉ ଯେହେତୁ ସେ ଉପାସ କରିଛି ନା, ଆଉ ମୁହଁଟା ଟିକେ ଶୁଖିବ ସ୍ୱାଭାବିକ କଥା, ଆପଣମାନେ ଜାଣିପାରୁଥିବେ। ଆଉ ଏଠି ମା ରେଖା ତ ପୁରା ପିଠା ବନେଇବାରେ ପୁରା ବ୍ୟସ୍ତ। ଆଉ ଯାହା ହଉ, ଆମର ବର୍ଷକୁ ଥରେ ଭାଇ ଘରେ ଓଡ଼ିଆ ପରମ୍ପରାର ଇଏ ତ ହୁଏ, ଜାଣିଥିବେ ଆପଣମାନେ। ଆଉ ଏତେ ଯାହା ବି ହେଇଛି ଆମ ଘରେ, ଆମର ଗରିବ ଲୋକ। ଇଏ ଆମ ଲିମା, ଆଉ ଲିମା, ଇଏ ଆମ ନୀଳକଣ୍ଠ, ଆକୁ ତ ସମସ୍ତେ ଜାଣ। ଘରେ ସେପଟେ ପିଠା ବନା ଚାଲିଛି ନା, ଏପଟେ ଏମାନେ ସବୁ ବସିକି ମସ୍ତି କରୁଛନ୍ତି। ଆଉ ଏଠି ଦେଖିବା, ଇଏ ଆମ ଘରର ବୋହୂ, ସାନ ବୋହୂ ବା ଆମ ପୁରୁଣା ର ସ୍ତ୍ରୀ। ଇଏ ମୋ ମାଇଁ। ଏ ଦେଖ ମୋ ମାଇଁ, ମୋ ମାଇଁର ହସ ତ ଲକ୍ଷେ ଟଙ୍କା ବାବା। ହଉ ହଉ, ଚାଲୁ ଚାଲୁ, ଯାହା ହଉ। ଆଉ ଏଇଠି ନୀଳକଣ୍ଠ। ହଁ, ଆ ଭିତରେ ଆମେ ଦ୍ୱିପହରେ ଟିକେ ପଳେଇ ଆସିଲୁ ହସ୍ପିଟାଲ, କାରଣ ଇଏ ଆମ ତପସ୍ୱିନୀ ବା ରିୟାରେ ତା ଦେହ ଟିକେ ଖରାପ ହେଇଗଲା। ପୁରା ମେଡ଼ିକାଲ କଲେଜ ପହଞ୍ଚିଗଲୁ। ଆଉ ମେଡ଼ିକାଲ କଲେଜରେ ଯାଇକି ପୁଣି ତାର ମେଡ଼ିସିନ ନେଲୁ। ମେଡ଼ିସିନ ନେଇକି ପୁଣି ଫେରିବୁ। ଆଉ ଯାହା ହଉ, ଆଉ ବର୍ତ୍ତମାନ ଦେଖିବା ତପସ୍ୱିନୀ ଆଉ ରେଖା ଆସିଛନ୍ତି ଦୁଇ ଜଣ, ରିୟା ଆଉ ରେଖା ଆସିଛନ୍ତି ଦୁଇ ଜଣ ଫକୀରମୋହନ ମେଡ଼ିକାଲ କଲେଜ ହସ୍ପିଟାଲ। ଆଉ ଏଠୁ ମେଡ଼ିସିନ ନେଇକି ଯିବୁ। ଯିବା ପରେ ଦେଖିବା କ'ଣ କେମିତି ହେଉଛି, ଦେଖିବା, ନିହାତି ତ ଦେଖିବା। ଆଉ ଏ ଦେଖୁଛନ୍ତି ନା, ରେଖା ଆଉ ରିୟା ବାଲେଶ୍ୱର ହସ୍ପିଟାଲ, ଏ ଆମର ହସ୍ପିଟାଲ ମେଡ଼ିକାଲ କଲେଜ ଆସିଥିଲୁ। ଏ ଦେଖନ୍ତୁ, ଦୁଇ ଭଉଣୀ ଛିଡ଼ା ହେଇଛନ୍ତି। ରିୟା ଟିକେ ଡ୍ୟାମେଜ୍ ହେଇଛି। ଯାହା ହଉ, ହସ୍ପିଟାଲ ଆସି ସାରିଲା ପରେ ଏଠି ଝିଲି ମ୍ୟାଡ଼ାମ୍ ଆମର ଭୋଗ ଲଗାଉଛନ୍ତି ଠାକୁରଙ୍କୁ। ଦେଖିବା, ଆମେ ସବୁ ଭୋଗ ଲଗାଉଛୁ। ଆମେ ହସ୍ପିଟାଲ ଆସିକି ତ ପହଞ୍ଚିଲୁ, ଟିକେ ଲେଟ୍ ହେଲା, କ'ଣ କରିବୁ। ସିଏ ବି ରାଗିଗଲାଣି, ଝିଲି ବି ରାଗିଗଲାଣି, ଏତେ ସମୟ ଟିକେ ଭିଡ଼ିଓ କରିବେ ବୋଲି ରହିଛ। ଆଉ ଏ ଭୋଗ ଲଗାଇ ସାରିଲା ପରେ ସଜେଇଦେବା। ଆଉ ଏଠି ଭୋଗ ଲାଗିଗଲା ବର୍ତ୍ତମାନ ଠାକୁରଙ୍କ ପାଖରେ। ଆଉ ଝିଲି ମ୍ୟାଡ଼ାମ୍ ଭୋଗ ଲଗେଇଛନ୍ତି। ଆଉ ତାପରେ ଏଠି ଇଏ ତ ଆମର ଦେଖିବା ପରେ ଭୋଗ ଲାଗି ସାରିଲା ପରେ ସମସ୍ତେ ମିଳିମିଶିକି ଭୋଗ ଖାଇବୁ। ଆଉ ଜୟ ଜଗନ୍ନାଥ। ଆଉ ଏମିତି ଗୋଟେ ଗୋଟେ ନୂଆ କଣ୍ଟେଣ୍ଟ ଆପଣମାନଙ୍କୁ ଦେଇ ଚାଲିବୁ। ବର୍ତ୍ତମାନ ପୂଜା ସରିଯାଇଛି। ପୂଜା ସରିଲା ପରେ ଆମେ ଭୋଗ ଖାଇବାରେ ବ୍ୟସ୍ତ। ରିୟା ଦେଖୁଛନ୍ତି, କ୍ଷୀରି ଭୋଗ ସବୁ ଖାଇବାରେ ବ୍ୟସ୍ତ। ହସ୍ପିଟାଲ ଆସିଲା ପରେ ଖାଉଛି ସିଏ। ଆଉ ଯାହା ବି ହଉ ଚାଲିଛି ତ ଆପଣମାନେ ଦେଖିପାରୁଥିବେ ସବୁ। ଆଉ ଏଠି ନୀଳକଣ୍ଠ ବି ଖାଇବାରେ ପୁରା ବ୍ୟସ୍ତ, ଆମ ମା ବି ଖାଇବାରେ ବ୍ୟସ୍ତ, ଝିଲି ବି ଖାଇବାରେ ବ୍ୟସ୍ତ। ଦେଖୁଛନ୍ତି ନା, ଉପାସ ରହିଥିଲା ନା, ଓହୋ ଭୋଗ ମାନେ